ଉପରାଷ୍ଟ୍ରପତି ନିର୍ବାଚନ, କିଏ ମାରିବ ବାଜି? ଏଥର କାହାକୁ ମିଳିବ ବିଜେଡି ସମର୍ଥନ? ନବୀନଙ୍କୁ କଲ୍ କରିଥିଲେ ମୋଦି, ବାଦ୍ ପଡ଼ିନାହାନ୍ତି ଖଡ଼ଗେ। ଉପରାଷ୍ଟ୍ରପତି ନିର୍ବାଚନ ଚକ୍ରବ୍ୟୁହରେ ନବୀନ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଜୋର ଧରିଛି ଉପରାଷ୍ଟ୍ରପତି ନିର୍ବାଚନ। ଏଣ୍ଡିଏ ପକ୍ଷରୁ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡିଆ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ହୋଇଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ଗତକାଲି ମୋଦିଙ୍କ ଉପସ୍ଥିତିରେ ଏଣ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଥିବା ବେଳେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତେବେ ଆସନ୍ତା 9 ତାରିଖରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଆଉ ଏହାରି ଭିତରେ କାହାକୁ ସମର୍ଥନ କରିବ ବିଜେଡି, ସେ ନେଇ ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ନବୀନଙ୍କ ଅସୁସ୍ଥତା ଖବର ପାଇ ଫୋନ୍ କରିଥିଲେ ପିଏମ୍ ମୋଦି। ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଦିଲ୍ଲୀ ଆସିଲେ ଦେଖା ହେବ ବୋଲି କହିଥିଲେ ପିଏମ୍ ମୋଦି। ଅନ୍ୟପଟେ ଫୋନ୍ କଲ୍ରୁ ବାଦ୍ ପଡ଼ିନାହାନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଉଭୟ ଦଳର ସଭାପତି ବିଜେଡି ସୁପ୍ରିମୋଙ୍କୁ ଫୋନ୍ କରିଥିବା ନେଇ ସରଗରମ ହୋଇଛି ରାଜନୀତି ବଜାର। ଅନ୍ୟପଟେ କାହା ଆଡ଼କୁ ଢଳିବେ ନବୀନ, ସେ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଥିବା ବେଳେ ହରଡ଼ଘଣାରେ ପଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟେ ପଟେ ଏଣ୍ଡିଏ ପ୍ରାର୍ଥୀକୁ ଯଦି ବିଜେଡିର ସମର୍ଥନ ନ ମିଳେ, ତେବେ ଦିଲ୍ଲୀ ପଲିଟିକ୍ସରେ ଦଳ ନିଜର ଓଜନ ହରାଇବ। ଅନ୍ୟପଟେ ଦଳ ଯଦି ସମର୍ଥନ କରୁଛି, ତେବେ ବିଜେଡିର ବିଜେପି ପ୍ରେମ ପଦାରେ ପଡ଼ିବା ସହ ଜାତୀୟ ରାଜନୀତିରେ ନୂଆ ଏକ ସମୀକରଣ ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, ବିଜେପି ସରକାରଙ୍କୁ ଯେଉଁଭଳି ଭାବେ ବାରମ୍ବାର କଂଗ୍ରେସ କଟାକ୍ଷ କରୁଛି, ବିଜେଡି ମଧ୍ୟ ସେହି ସମାନ ଦଶା ଭୋଗିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ସମର୍ଥନ କରିବା ଏବଂ ନ କରିବା ଉଭୟ ବିଜେଡି ପାଇଁ କାଳ ସାଜିଛି। ଆଉ ଯାହାକୁ ନେଇ ଚକ୍ରବ୍ୟୁହରେ ଫସି ରହିଛି ବିଜୁ ଜନତା ଦଳ। ତେବେ ଦେଖାଯାଉ କେଉଁ ଦଳକୁ ମିଳୁଛି ନବୀନଙ୍କ ସପୋର୍ଟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।